ମମତା ବାନାର୍ଜି କେବେ ଓଡ଼ିଶା ଆସିବ ଆସୁ।
କଣ କରିବ ତାର?
ସେ ଆସୁ, ଓହ୍ଲଉ ଖାଲି।
ସେ କହୁଛି
ଜଗନ୍ନାଥଙ୍କ ଓଡ଼ିଶା ମାଟିରେ ତା ପାଦ ଯଦି ପଡ଼ିଯିବ, ତାହେଲେ ଆମେ ଦେହ ତ୍ୟାଗ କରିଦେବୁ।
ସେ କହୁଛି ବଙ୍ଗାଳୀ ଯିବେ ନାହିଁ କି ମୁଁ ଯିବି ନାହିଁ।
ବଙ୍ଗାଳୀ ଭାଇ ଭଉଣୀମାନେ ନିଶ୍ଚୟ ଆସିବେ। ଜଗନ୍ନାଥଙ୍କ ଭକ୍ତ ସେ, ସମୁଦ୍ର ଭକ୍ତ, କୋଣାର୍କ ଭକ୍ତ, ଜଗନ୍ନାଥ ଭକ୍ତ, ନନ୍ଦନକାନନ ଭକ୍ତ, ସେକୁ କେହି ରୋକିପାରିବେନି। ମମତା ବାନାର୍ଜି ଏଇ ଜଗନ୍ନାଥଙ୍କୁ ଯୋଉ ଉପହାସ୍ୟ କଲା, ଜଗନ୍ନାଥଙ୍କୁ ବଦନାମ କଲା, ଯୋଉ କହୁଛି ଜଗନ୍ନାଥ ଧ୍ୟାନ ପୁରୀ କି ପୁରୀ ଧ୍ୟାନ ଅସମ୍ଭବକୁ ଯୋଉ ସମ୍ଭବ କରିବ ବୋଲି ଯୋଉ ସ୍ୱପ୍ନ ଦେଖିଛି, ପାଣି ଫଟକା ଭଳିଆ ଫାଟିଯିବ। ଅରେ ଦିଗାର ହବ ପୁରୀ ଧ୍ୟାନ। ପୁରୀ ଧ୍ୟାନ ସୃଷ୍ଟି ବେଳୁ ଆରମ୍ଭ, କେହି ଚେଞ୍ଜ କରିପାରିବେନି। ପୁରୀ ଧ୍ୟାନ ଜଗତର ନାଥ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ହିନ୍ଦୁଙ୍କର ଦେବତା ହେଲେ ଜଗନ୍ନାଥ। ପୁରୀ କୁ କେହି ପରିବର୍ତ୍ତନ କରିପାରିବେନି। ପୁରୀ ଧାମ ରହିଛି। ମମତା ବାନାର୍ଜୀ, ତମେ ମୋ ସାଥିରେ ଥିଲ ଯୁବ କଂଗ୍ରେସରେ।
ସେ ଡ୍ରାମା କରେ।
ମହା ଡ୍ରାମା କରିବା ଲେଡି ତମେ। ଦିଲ୍ଲୀରେ ଯୋଉ ଗଣ୍ଡଗୋଳ ହେଇଥିଲା, ତମଠି ମାଡ଼ ହେଇନି, ଗୋଟେ ବ୍ୟାଣ୍ଡେଜ କନାରେ ଅଳତା ଲାଗି ମୁଣ୍ଡରେ ବାନ୍ଧି କହିଲ ଫାଟିଗଲା। ମା ଧୂର୍ତ୍ତ ଲେଡି ତମେ। ଜଗନ୍ନାଥଙ୍କ ପାଖକୁ ଦୌଡ଼ି ଦୌଡ଼ି ମୋ ସାଥିରେ ଯାଇଛ ତିନି ଚାରି ଥର ଜଗନ୍ନାଥଙ୍କ ପାଖକୁ ଯୁବ କଂଗ୍ରେସ ବେଳେ।
ଆପଣଙ୍କୁ ଡାକିଲେ ଆପଣ ଯିବେ?
50 କିଏ ମୁଁ ଯିବି ତା କଥାରେ? ଜଗନ୍ନାଥଙ୍କୁ ସେ ଥଟ୍ଟା କରୁଛି, କହୁଛି ଜଗନ୍ନାଥ ହେଲେ ଦିଗା।
ବନ୍ଧୁ ହିସାବରେ ଆପଣଙ୍କୁ ଡାକିଲେ ଆପଣ ଯିବେନି?
ଜମା ମୁଁ ଯିବିନି। ଏଭଳିଆ ଡେଞ୍ଜରିୟସ୍ ଲେଡି ଜଗନ୍ନାଥଙ୍କୁ ନେଇ ଯେ ଯୋଉ ଶସ୍ତା କରିସାରିଲାଣି ବିଶ୍ୱରେ, ପୁରୀ ଧ୍ୟାନକୁ କହିଲାଣି ମୁଁ ଦେବି ଦିଗା, ଏତେ ଶକ୍ତି। ଓଡ଼ିଶା କେବେ ଉପଯୁକ୍ତ ଜବାବ ଦିଆଯିବ ଓଡ଼ିଶାରେ। ଜଗନ୍ନାଥ ପ୍ରେମୀ ଆମେ ସବୁ, ଦଳ ରାଜନୀତି ଛାଡ଼, ଜଗନ୍ନାଥ ପ୍ରେମୀ ହିସାବରେ ତେମେ ଓଡ଼ିଶା ମାଟିରେ ମମତା ବାନାର୍ଜୀ ପାଦ ପକେଇ ପାରିବ ନାହିଁ।
ଆଉ ଟିକେ।
ପ୍ରତିଜ୍ଞା ଲାଇଭ୍ର ଅନଲାଇନ୍ ପ୍ରୋଗ୍ରାମ ରଜ ବ୍ୟୁଟିରେ ଭାଗ ନେବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଅକ୍ଷୟ ସରାଫ, ପ୍ରୋଗ୍ରାମ ନିର୍ଦ୍ଦେଶକ, ମୋବାଇଲ ନମ୍ବର 9776313152।